ଜଟିଳ ହେଉଛି ମିଆଁମାର ସ୍ଥିତି। ପ୍ରାୟ 2 ମାସ ଧରି ଚାଲିଥିବା ସାମରିକ ଶାସନର ଦମନଲୀଳାରେ ଅତିଷ୍ଠ ସାଧାରଣ ଲୋକେ। ଅଙ୍ଗ ସାନ୍ ସୁକି ସରକାରକୁ ହଟାଇ ଶାସନଭାର ଛଡ଼ାଇ ନେଇଥିବା ସେନା ଉପରେ ବଢୁଛି ଜନତାଙ୍କ ଆକ୍ରୋଶ। ସେନାର ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା 400ରୁ ଅଧିକ ଲୋକଙ୍କର ଜୀବନ ଗଲାଣି।
ମିଆଁମାରରେ ବର୍ବରତାର ସବୁ ସୀମା ଟପୁଛି ସାମରିକ ଶାସନ। ଜୁଣ୍ଟା ବିରୋଧରେ ତୀବ୍ର ହେଉଛି ଜନ ଆକ୍ରୋଶ। ଆଉ ଏପଟେ ଗଣତାନ୍ତ୍ରିକ ସରକାରକୁ ହଟାଇ ଦେଶର 2 ମାସ ଧରି ଚାଲିଥିବା ମିଲିଟାରୀ ଶାସନ ବିରୋଧରେ ଧୀରେ ଧୀରେ ଏକାଠି ହେଉଛି ବିଶ୍ୱ ସମୁଦାୟ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କ ସାମରିକ ସରକାର ଦ୍ୱାରା ଗତ ଶନିବାର ଘଟିଥିବା ନରସିଂହାରକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ନିର୍ବାଚନରେ ବିଜୟୀ ଦଳକୁ କ୍ଷମତା ହସ୍ତାନ୍ତର ପାଇଁ ଦାବି କରିଛନ୍ତି। ସେହିପରି ପୂର୍ବରୁ ଚେତାବନୀ ଦେଇଥିବା ବାଇଡେନ୍ ପ୍ରଶାସନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ମିଆଁମାର ସହ 2013 ବାଣିଜ୍ୟ ଓ ନିବେଶ ଚୁକ୍ତି ଅନୁଯାୟୀ ସମସ୍ତ ବାଣିଜ୍ୟ କାରବାର ବନ୍ଦ କରିଛି। ଦେଶରେ ଗଣତନ୍ତ୍ର ପୁନଃସ୍ଥାପନ ଯାଏଁ ଏହି ପ୍ରତିବନ୍ଧ ଜାରି ରହିବ ବୋଲି ମଧ୍ୟ ଜାତିସଂଘରେ ଥିବା ଆମେରିକା ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଗତ ରବିବାର ବିଶ୍ୱର 12ଟି ଦେଶର ପ୍ରତିରକ୍ଷା ମୁଖ୍ୟ ମିଳିତ ବିବୃତ୍ତି ଜାରି କରି ମିଆଁମାର ସାମରିକ ସରକାରକୁ କଡ଼ା ନିନ୍ଦା କରିଥିଲେ। ଗତ 2 ମାସ ଧରି ଦମନଲୀଳା ଚଳାଇଥିବା ଏଠାକାର ମିଲିଟାରୀ ଶାସନ ଶନିବାର ବର୍ବରତାର ସବୁ ସୀମା ଲଙ୍ଘିଥିଲା। ଦେଶରେ ଆର୍ମ ଫୋର୍ସ ଡେ ପାଳନ କରାଯାଉଥିବା ବେଳେ ପ୍ରଦର୍ଶନକାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ୟାଙ୍ଗୁନ, ମାଣ୍ଡେଲ ଓ ଅନ୍ୟାନ୍ୟ ସହରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଏହି ସମୟରେ ସେମାନଙ୍କୁ ଦମନ କରିବାକୁ କ୍ଷମତାସୀନ ସେନା ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଫଳରେ ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁରେ ରକ୍ତ ରଞ୍ଜିତ ହୋଇଥିଲା ଏକାଧିକ ବିକ୍ଷୋଭ ସ୍ଥଳ। ଏପରିକି ଥାଇଲ୍ୟାଣ୍ଡ ସୀମାରେ ବିଦ୍ରୋହୀଙ୍କ ବିରୋଧରେ ମିଆଁମାର ସେନା ଏୟାର ଷ୍ଟ୍ରାଇକ୍ ବି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ଗଣତନ୍ତ୍ରର ପୁନଃପ୍ରତିଷ୍ଠା ଦାବିରେ ଜୋର ଧରୁଛି ଆନ୍ଦୋଳନ। ଉଦ୍ବେଗର କଥା ଯେ ଏହାକୁ ପ୍ରତିହତ କରିବାକୁ ସେନାର ଆକ୍ରମଣରେ ଏବେ ସୁଦ୍ଧା 423 ଜଣଙ୍କ ମୃତ୍ୟୁ ହୋଇଛି।
So providing shelter, providing the food, humanitarian assistance, as well as the stronger possible measures from the international community.
ଦେଶରେ ବଳପୂର୍ବକ କ୍ଷମତା ଦାଖଲ କରିଥିବା ସେନାବାହିନୀ ବିରୋଧରେ ତୀବ୍ର ହେଉଛି ଜନତାଙ୍କ ସ୍ୱର। ତେବେ ବିଡ଼ମ୍ବନାର କଥା ଯେ ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ରର ସମର୍ଥନରେ ଆନ୍ଦୋଳନ କରୁଥିବା ସାଧାରଣ ଲୋକଙ୍କୁ ଗୁଳିରେ ମିଳୁଛି ଜବାବ। ସେନାର ନାରକୀୟ କାଣ୍ଡ ଫଳରେ ଦେଶରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଗୃହଯୁଦ୍ଧ ସ୍ଥିତି। ଏଭଳି ପରିସ୍ଥିତିରେ ମିଆଁମାରବାସୀ ଅନ୍ୟ ରାଷ୍ଟ୍ରକୁ ଚାଲିଯିବାକୁ ପ୍ରକ୍ରିୟା ଆରମ୍ଭ କଲେଣି। ଭାରତ ସମେତ ଏକାଧିକ ରାଷ୍ଟ୍ରରେ ସେମାନେ ଶରଣାର୍ଥୀ ଭାବେ ରହିବାକୁ ଚାହୁଁଥିବା ମତ ଦେଇଛନ୍ତି। ଇତିମଧ୍ୟରେ ମଣିପୁର ସରକାର ମିଆଁମାରରୁ ଆସୁଥିବା ଶରଣାର୍ଥୀଙ୍କୁ ତାଙ୍କ ରାଜ୍ୟରେ ପଶିବାକୁ ନ ଦେବା ଦେଇ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି। ଗତ 26 ମାର୍ଚ୍ଚରେ ମଣିପୁର ବୀରେନ ସିଂ ସରକାର ମିଆଁମାର ଶରଣାର୍ଥୀଙ୍କୁ ଆଶ୍ରୟ ଓ ଖାଦ୍ୟ ଦେବାକୁ ସ୍ଥାନୀୟ ପ୍ରଶାସନକୁ ଆଦେଶ ଦେଇଥିଲେ।
The humanitarian situation we are facing, the crimes against humanity committed by the military regime. So we're really looking forward to receiving the strong support from India to protect the people, to save the life of the innocent civilians.
ତେବେ ମିଆଁମାରରେ କାହିଁକି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି? କାହିଁକି ବଳପୂର୍ବକ କ୍ଷମତା ଦଖଲ କରିଛି ସେନା? କ'ଣ ରହିଛି ସେନାର ଯୁକ୍ତି ଆଉ କ'ଣ ଚାହୁଁଛନ୍ତି ସାଧାରଣ ଜନତା? ଏସବୁ ଭିତରେ ବଡ଼ ପ୍ରଶ୍ନ, କେବେ ଗୃହଯୁଦ୍ଧର ଅବସାନ ଘଟିବ ଆଉ କେବେ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ହେବ?
ଗତ ଫେବୃଆରୀ 1ରେ ମିଆଁମାର ସେନାବାହିନୀ ଦେଶର ଶାସନ କଳକୁ ନିଜ ଅକ୍ତିଆରକୁ ନେଇଥିଲା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ତଥା ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ଅଙ୍ଗ ସାନ୍ ସୁକି ଏବେ ରାଷ୍ଟ୍ରପତି ୱିନ୍ ମାଇଣ୍ଡଙ୍କୁ ଗିରଫ କରିଥିଲା ସେନା। ଏଥିସହ ବର୍ଷକ ପାଇଁ ଦେଶରେ ଜାରି କରିଥିଲା ଜରୁରୀକାଳୀନ ପରିସ୍ଥିତି। ଫଳରେ ସେଠାରେ ଏକ ଦଶନ୍ଧି ଧରି ଚାଲିଥିବା ବେସାମରିକ ସେନାର ଅନ୍ତ ଘଟିଥିଲା। ସେନା ପକ୍ଷରୁ ସଫେଇ ଦିଆଯାଇଥିଲା ଯେ ଗତବର୍ଷ ନଭେମ୍ବରରେ ଅନୁଷ୍ଠିତ ନିର୍ବାଚନରେ ଭୀଷଣ ଅନିୟମିତତା ଓ ଦୁର୍ନୀତି ଭିତରେ ସୁକିଙ୍କ ଦଳ ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରେସି ଜିତିଛି। ନିର୍ବାଚନରେ ବ୍ୟାପକ ଜାଲିଆତି କରି କ୍ଷମତା ଦାଖଲ କରିଥିବା ନେତାମାନେ ଦେଶକୁ ଚଳାଇ ପାରିବେ ନାହିଁ। ଏଣୁ ଏଭଳି ଏକ ସରକାରକୁ ହଟାଇବା ପାଇଁ ସେନା ଏପରି ପଦକ୍ଷେପ ନେଇଛି। ଏପରିକି ସୁକିଙ୍କ ବିରୋଧରେ ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଥିବା ତାଙ୍କ ଓକିଲ କହିଛନ୍ତି। ନିର୍ବାଚନ ପରେ ପ୍ରଥମ ଥର କରି ଦେଶରେ ସଂସଦ ବସିବାକୁ ଥିବା ବେଳେ ଏହାର କିଛି ଘଣ୍ଟା ଆଗରୁ ସେନା ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରମୁଖ ରାଷ୍ଟ୍ର ନେତାମାନଙ୍କୁ ବନ୍ଦୀ କରାଯାଇଥିଲା। ସେହିପରି ରାଜଧାନୀର ସମସ୍ତ ରାସ୍ତାକୁ ବନ୍ଦ କରି ସଶସ୍ତ୍ର ସେନା ପଇଁତରା ମାରିଥିଲା।
ସୂଚନାଯୋଗ୍ୟ ଯେ ମିଆଁମାରରେ ସାମରିକ ଶାସନର ଅବସାନ ନିମନ୍ତେ ସୁକି ପ୍ରାୟ 15 ବର୍ଷ ଗୃହବନ୍ଦୀ ଥିଲେ। ଗଣତନ୍ତ୍ର ନିମନ୍ତେ ସଂଗ୍ରାମ ଚଳାଇ ଆସୁଥିବା ଏ ନୋବେଲ ବିଜୟିନୀ ଶାନ୍ତିଦୂତ 2015ରେ ବିପୁଳ ସଂଖ୍ୟାଗରିଷ୍ଠ ହାସଲ କରି କ୍ଷମତାକୁ ଆସିଥିଲେ। ତେବେ ଏହାପରେ ସୁକି ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତା ଅକ୍ତିଆରକୁ ଯଥାର୍ଥ କହିବା ସହ ଏହାକୁ ନେଇ କ୍ଷମତା ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମିଆଁମାର ଶାସନ। ସେଭଳି ଏହା ସାମରିକ ବିଦ୍ରୋହ ନୁହେଁ, ନିର୍ବାଚନ କରି ବିଜୟୀ ଦଳକୁ କ୍ଷମତା ସମର୍ପଣ କରିବା ସେମାନଙ୍କ ଉଦ୍ଦେଶ୍ୟ ବୋଲି ମିଆଁମାର ସେନା ସ୍ପଷ୍ଟୀକରଣ ରଖିଥିଲେ। ଦେଶରେ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସାମରିକ ଶାସନ ଜାରି ରହିବ ବୋଲି କୁହାଯାଇଛି। ତେବେ ସାମରିକ ବିଦ୍ରୋହ ଦ୍ୱାରା ସେନାର କ୍ଷମତା ଦଖଲକୁ ନେଇ ଜନତାଙ୍କ ଜୋରଦାର ବିରୋଧ ଜାରି ରହିଛି। 300ରୁ ଅଧିକ ଲୋକପ୍ରତିନିଧି ଏକ ଘୋଷଣାନାମାରେ ସ୍ୱାକ୍ଷର କରି ଦେଶରେ ସାମରିକ ଶାସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟିଏ ପଟେ ଦେଶରେ ନାଗରିକ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ଅନ୍ତର୍ଜାତୀୟ ସମୁଦାୟ ଗଣତନ୍ତ୍ର ପୁନଃସ୍ଥାପନ ପାଇଁ ଚାପ ପ୍ରୟୋଗ ଚଳାଇଛନ୍ତି। ହେଲେ ମିଆଁମାର ସାମରିକ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ବେଖାତିର କରି ନିଜର ଶାସନ କାୟମ ରଖିଛନ୍ତି। Bureau report, OTV.